କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ବଢ଼ିଲା କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ମହଙ୍ଗା ଭତ୍ତା। ଡିଏକୁ 17%ରୁ ବଢ଼ାଇ 28%କୁ କରାଯାଇଛି। ଆଜି କେନ୍ଦ୍ର କ୍ୟାବିନେଟ୍ରେ ଏହି 11% ଡିଏ ବଢ଼ାଇବା ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମାସ ପହିଲାରୁ ଲାଗୁ ହେବ। ଏହାଦ୍ୱାରା 45 ଲକ୍ଷରୁ ଅଧିକ କେନ୍ଦ୍ର ସରକାର କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଧାରୀ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ ମର୍ଚେଣ୍ଟସିପ୍ ସବସିଡାରୀ ବ୍ୟବସ୍ଥାକୁ ବି ଅନୁମୋଦନ କରାଯାଇଛି। ଏହାଛଡ଼ା ଦେଶରେ ଆୟୁଷ ହସ୍ପିଟାଲକୁ ଉନ୍ନତ କରିବା ସହିତ ରୋଗୀ ସେବାକୁ ଯେପରି ଗ୍ରାମାଞ୍ଚଳରେ ପହଞ୍ଚାଯିବ, ତାକୁ ନେଇ ବି ଆଲୋଚନା ହୋଇଛି। ଆସନ୍ତା 19ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେଉଥିବାରୁ ଏନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ମୋଦିଙ୍କର ଏହା ଦ୍ୱିତୀୟ କ୍ୟାବିନେଟ୍ ବୈଠକ। ଫୋନ୍ ଲାଇନରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶାରଦ ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବେ ଡିଏ ବୃଦ୍ଧି ଘଟିଛି 17ରୁ 28%କୁ, ୟା ଦ୍ୱାରା କେନ୍ଦ୍ର ସରକାରଙ୍କ ଉପରେ ଆର୍ଥିକ ବୋଝ କେତେ ଅଧିକ ପଡ଼ିବ?
ଦେଖନ୍ତୁ, ଡିୟର୍ସ ଆଲାଉନ୍ସ ଯୋଉଟା ସରକାରୀ ଏମ୍ପ୍ଲୟି, କେନ୍ଦ୍ର ସରକାରଙ୍କ ଏମ୍ପ୍ଲୟିଙ୍କର ଲେଜିଟିମେଟ ଡ୍ୟୁଜ ରହୁଛି ଏବଂ ଯୋଉଟା କୋଭିଡ ପାଇଁ ଅଟକା ଯାଇଥିଲା ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତି ଅନୁସାରେ ଏବଂ ଇନଫ୍ଲେସନ ଅନୁସାରେ ଯୋଉ ମହଙ୍ଗା ଭତ୍ତା 17%ରୁ ବଢି 28%କୁ ପହଞ୍ଚିଲା। ତେଣୁ ଏଇଟା ଆଜି କେନ୍ଦ୍ର କ୍ୟାବିନେଟ ଯଦି ଆପ୍ରୁଭ କରିବ, ତାହେଲେ ସମସ୍ତ ଏମ୍ପ୍ଲୟି ମାନେ ବେନିଫିଟେଡ ହେବେ କେନ୍ଦ୍ର ସରକାରଙ୍କର ସମସ୍ତେ। ଏବଂ ଏଇଟା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବର୍ତ୍ତମାନ ସମୟରେ ଲୋକଙ୍କ ପାଖକୁ ଅଧିକ ପଇସା ଆସିବା ଦରକାର ଏବଂ ସରକାରଙ୍କର ଏଇ ଯୋଉ ଖର୍ଚ୍ଚ ଯୋଜନା, ଡିଅରନେସ୍ ଆଲାଉନ୍ସ ଯୋଉ ବଢିବ, ସେଇଟା ନିଶ୍ଚୟ ଲୋକମାନଙ୍କୁ ସହାୟକ ହବ। ଏବଂ ଯେହେତୁ ଇନଫ୍ଲେସନ ଏବଂ କଷ୍ଟ ଅଫ ଲିଭିଂ ବଢିଛି, ତେଣୁ ନିଶ୍ଚୟ ଏ ପରିସ୍ଥିତି ସାହାଯ୍ୟ କରିବ। ଯାହା ବୋଝ ପଡିବ, ଯୋଉଟା କି ଅଲରେଡି ଏଷ୍ଟିମେଟ ହେଇକି ଅଛି, ସେଇଟା ଠିକ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା କରିବା ପାଇଁ। ଅର୍ଥନୀତି ବିଶାରଦ ରାଜୀବ ସାହୁ ଆମ ଉପରେ ଅଧିକ ଆଲୋଚନା କରୁଥିଲେ ଯେ କ୍ୟାବିନେଟ୍ର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଯଦି ଆର୍ଥିକ ବୋଝ ପଡୁଛି, କିନ୍ତୁ ତାପରେ ବି କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ପେନ୍ସନଧାରୀ ଉପକୃତ ହେବେ। ସରକାରୀ କର୍ମଚାରୀ, କେନ୍ଦ୍ର ସରକାରଙ୍କ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା 17ରୁ 28%କୁ ବୃଦ୍ଧି ପାଇଲା ଏବଂ ଜୁଲାଇ 1ରୁ ଏହା ପିଛିଲା ଭାବେ ଲାଗୁ ହେବାକୁ ଯାଉଛି।